ବାସଭବନରେ ପହଞ୍ଚିଲା ନାରାୟଣ ପାତ୍ରଙ୍କ ମୃତ ଶରୀର। ନାରାୟଣ ପାତ୍ରଙ୍କୁ ଶେଷ ଦର୍ଶନ କରିବା ପାଇଁ ବିଜେପି, ବିଜେଡି, କଂଗ୍ରେସର ନେତା ଓ କର୍ମୀମାନେ ନିଜ ବାସଭବନ ମୁଣ୍ଡିଗଡ଼ ପଞ୍ଚାୟତ ମାଡ଼ାସପାଜୁଠାରେ ପହଞ୍ଚିଥିଲେ। ଭାରତୀୟ ଜନତା ପାର୍ଟି କନ୍ଧମାଳ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ପୂର୍ବତନ ବିଜେପି ବିଧାୟକ ଶ୍ରୀ କରେନ୍ଦ୍ର ମାଝୀ, ବିଜୁ ଜନତା ଦଳର ପୂର୍ବତନ ବିଧାୟକ ଶ୍ରୀ ରାଜୀବ ପାତ୍ର, କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ଶିବରାମ ମାଝୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଶ୍ରୀ ନେତ୍ରମାନ ସେଠ ଉପସ୍ଥିତରେ ପୂର୍ବତନ ମୁଣ୍ଡିଗଡ଼ ସରପଞ୍ଚ ତଥା ବିଜେପି ତୁମୁଡ଼ିବନ୍ଧ ମଣ୍ଡଳ ସଭାପତି, ଜିଲ୍ଲା ପରିଷଦ ପ୍ରାର୍ଥୀ ସ୍ୱର୍ଗତ ନାରାୟଣ ପାତ୍ର ଅମର ରହେ କହି ପୁଷ୍ପମାଲ୍ୟ ଦେଇ ସମାଜର ରୀତିନୀତି ଅନୁସାରେ ଶବ ସତ୍କାର କରିଛନ୍ତି।
ତ କ'ଣ କହିବେ, ବର୍ତ୍ତମାନ ଯେଉଁ ଶୋକର ଛାୟା ଯେଉଁ ଖେଳିଛି ତୁମୁଡ଼ିବନ୍ଧ ବ୍ଲକ ପାଇଁ, ଏ ବାବଦରେ କ'ଣ କହିବେ?
ଆମେ ସମସ୍ତେ ଦୁଃଖିତ। ମୁଣ୍ଡିଗଡ଼ ପଞ୍ଚାୟତ ସଙ୍ଗେ ସଙ୍ଗେ ତୁମୁଡ଼ିବନ୍ଧ ବ୍ଲକର ସମସ୍ତ ବନ୍ଧୁବର୍ଗ, ଭାଇବର୍ଗ ସମସ୍ତେ ଦୁଃଖିତ। ସେ ଆମ ମୁଣ୍ଡିଗଡ଼ ଗ୍ରାମ ପଞ୍ଚାୟତ ଜଣେ ଟାଣୁଆ ସରପଞ୍ଚ ଥିଲେ, ଡାଇନାମିକ୍ ସରପଞ୍ଚ ଥିଲେ, ସଚୋଟ, କର୍ମଠ। ସେଥିପାଇଁ ଆମେ ସମସ୍ତେ ମର୍ମାହତ। ତାଙ୍କର ଗୋଟେ କ'ଣ ବେମାର ଥିଲା, ସେ ବେମାର ପ୍ରତି ଏତେ ମାନେ ଜାଗ୍ରତ ହେଲେ ନାହିଁ, ଅବହେଳା କଲେ। ସବୁବେଳେ ସେ ଡ୍ୟୁଟିରେ ଯାଆନ୍ତି, ତାଙ୍କ ଦେହ ପ୍ରତି ଟିକେ ଯତ୍ନ ନେଲେ ନାହିଁ, ମୁଁ ଯାହା ଭାବୁଛି। ମୁଁ ବି ବେଳେବେଳେ କହିଛି, ଭାଇ, ତୁମର କ'ଣ ହେଉଛି, ଟିକେ ସ୍ୱାସ୍ଥ୍ୟ ପ୍ରତି ଟିକେ ଦେଖ। ନାହିଁ, ଔଷଧ ଖାଉଛି, ଟ୍ରିଟମେଣ୍ଟ ହେଉଛି, ଏ କଥା ବି ଦୁଇ ଚାରି ଥର ମୋତେ କହିଛନ୍ତି। କିନ୍ତୁ ପରିଶେଷରେ ବୋଧେ ସେ ନିଜେ ଆଉ କେୟାର ନେଇପାରିଲେ ନାହିଁ। ତାଙ୍କ ସାଙ୍ଗସାଥି ଭାଇମାନେ ତାଙ୍କର ସମସ୍ତେ ହସ୍ପିଟାଲ ବି ନେଇଛନ୍ତି ଭୁବନେଶ୍ୱର। ମଝିରେ 15 ଦିନ ଥିଲେ, ତାପରେ ଆସିଥିଲେ, ଭଲ ହେଲା ପରେ ପୁଣି ଯାଉଥିଲେ। ଆଉ କ'ଣ ହେଇଗଲା, ଆଜି ରାତିରେ ହଠାତ୍ ନୟାଗଡ଼ ପାଖାପାଖି ସେ ଶେଷ ନିଶ୍ୱାସ ତ୍ୟାଗ କଲେ।
ମୋ ନାମ ଶିବରାମ ମାଝୀ, ମୋ ଘର କୁର୍ତ୍ତିପଡ଼ା। ଆଉ ଏଇ 2022ରେ ମୁଁ ମଧ୍ୟ କଂଗ୍ରେସ ଦଳରେ ଜିଲ୍ଲା ପରିଷଦ ଭାବରେ ମୁଁ ଲଢ଼ିଥିଲି। ଆଉ ସିଏ ମୋର ନିଜର ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ଆମେ ଗୋଟେ ଘାଟରେ ଗାଧଉଛୁ। ଆଉ ଆମର ପିଲାଦିନରୁ ସିଏ ମୋ ଠାରୁ ବଡ଼, କିନ୍ତୁ ଆମର ଯେଉଁ ସମ୍ପର୍କ ଥିଲା ସେତେବେଳେ ଆମେ ଭେଟ ହେଉଥିଲୁ ଆଉ କଥାବାର୍ତ୍ତା ଆମର ବହୁତ ଭଲ ଥିଲା। କ'ଣ ରାଜନୀତି ଗଲି ବୋଲିକି ସେମିତି ନୁହେଁ, ଆମର ଘରୋଇ ସମ୍ପର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଯିଏ ବାପା ସେ ମୋର ବଡ଼ୁ, ଆଉ ସେ ମୋତେ ପଢ଼େଇ ବି ଥିଲେ, ମୁଁ ତାଙ୍କଠାରେ ବି ପଢ଼ୁଥିଲି। ଆଉ ଏହି ପରିସ୍ଥିତିରେ ମୁଁ ଆଜି ଦୁଃଖ ପ୍ରକାଶ କରୁଛି। ଆଉ କି ଆମ ବଡ଼ ଭାଇ ଯିଏ ଥିଲା, ଆମେ ଇଲେକ୍ସନରେ ବିରୋଧୀ କୌଣସି ଆମର ନଥିଲା, ଆଉ ଯିଏ ବି ତ ଜିତିବ ଜଣେ, ଏହିପରି ମୋର ଚିନ୍ତା ଥିଲା। ଆଉ ମୋର କୌଣସି ବିରୋଧୀ ନାହିଁ। ଆଜି ଆମ ଅଞ୍ଚଳ, ଆମ ପଞ୍ଚାୟତ ଆଜି ଦୁଃଖରେ ଆଉ ଅଛି, ଯାହାକି ମୋର ସ୍କୁଲ ପ୍ରୋଗ୍ରାମ ମଧ୍ୟ ଆଜି ମୁଁ ବନ୍ଦ କଲି। ଆମର ପବ୍ଲିକ୍ ସ୍କୁଲ ଅଛି, ଆଉ ଏହି ଖବର ପାଇଲା ପରେ ମୁଁ ଆମର ସ୍କୁଲକୁ ଆଜି ଗୋଟେ ଦିନ ପାଇଁ ବନ୍ଦ କରିଦେବା ବୋଲିକି ମୁଁ ସମସ୍ତଙ୍କୁ ଫୋନରେ ଜଣେଇଲି। ଆଉ ଆଜି ସ୍କୁଲ ମଧ୍ୟ ବନ୍ଦ ହୋଇଯାଇଛି। ଆଉ ସମସ୍ତେ ଆମର ଟିଚର ଷ୍ଟାଫ୍ ବି ବହୁତ ଦୁଃଖ ପ୍ରକାଶ କଲେ ଯେ ଆମର ପୂର୍ବତନ ସରପଞ୍ଚ ଯିଏକି ଆଉ ଥିଲେ, ଆମ ପାଇଁ ବହୁତ ଭଲ ଥିଲା। ଆଉ ଏବେ ମଧ୍ୟ ଜିଲ୍ଲା ପରିଷଦ ଭାବରେ ସେ ଲଢ଼ିଥିଲେ, ଆମ ପାଇଁ ଆଜି ଅଧୁରା ହୋଇ ରହିଗଲା ଯାହା ବି ସ୍ୱପ୍ନ ଥିଲା, ଏହା ଆମେ ଭାବିଲୁ। ତ ସେଥିପାଇଁ ମୁଁ ଆଉ ଅଧିକ କହିବି ନାହିଁ। ଯିଏ ବଡ଼ ଭାଇ ହିସାବରେ ଥିଲେ, ଆମ ପଞ୍ଚାୟତରେ ସେ ପୂର୍ବତନ ସରପଞ୍ଚ ଥିଲେ, ଆମ ପାଇଁ ବହୁତ କିଛି ଚିନ୍ତା କରିଥିଲେ, ଆମ ପଞ୍ଚାୟତ ପାଇଁ, ଆମ ବ୍ଲକ ପାଇଁ ମଧ୍ୟ। ସେଥିପାଇଁ ଯାହା ଅଧୁରା ରହିଲା ସେଇଟା ରହିଯାଇଛି। ମୁଁ ଆଜି ତାଙ୍କ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଶେଷରେ ଏହା କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରିଛି।
ବର୍ତ୍ତମାନ ଆମେ ପହଞ୍ଚିଛୁ ମଶାଣି ଘାଟକୁ, ଯିଏକି ପୂର୍ବତନ ସରପଞ୍ଚ, ବିଜେପିର ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ସେ ପ୍ରତିଦ୍ୱନ୍ଦିତା କରୁଥିଲେ। ଆଜି ସେ ଆମ ଗହଣରେ ନାହାନ୍ତି। ହଠାତ୍ ଭଗବାନ ତାଙ୍କ କୂଳକୁ ତାଙ୍କୁ ନେଇଯାଇଛନ୍ତି। ଆଜି ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ଗ୍ରାମ ପଞ୍ଚାୟତର ନିଜ ବାସଭବନରେ ସମସ୍ତ ଜନସାଧାରଣ ପହଞ୍ଚିଛନ୍ତି ଶ୍ରୀଯୁକ୍ତ ନାରାୟଣ ପାତ୍ରଙ୍କୁ ତାର ଶେଷ ଦର୍ଶନ କରିବା ପାଇଁ। ଏନେ ଆମେ ପହଞ୍ଚିଛୁ ମଶାଣି ଘାଟକୁ। ଆମ ସହିତ ତାଙ୍କ ଭାଇ ବି ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ତ କ'ଣ ହେଇଛି ଘଟଣା, କେମିତି ଭାଇ ଚାଲିଗଲେ, ମାନେ କେଉଁଠି କେମିତି ହେଲା, ତାପରେ କ'ଣ ଥିଲା?
ଭାଇ ଭଲ ଥିଲେ, ଭାଇଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସଡ଼ନ୍ ସେ ଯାଇଥିଲେ।
ତ ୟା ପୂର୍ବରୁ ସେ ଯେତେବେଳେ ପ୍ରତିଦ୍ୱନ୍ଦିତା କରୁଥିଲେ, ଯେତେବେଳେ ସେ ଜିଲ୍ଲା ପରିଷଦ ପ୍ରତିଦ୍ୱନ୍ଦିତା କରୁଥିଲେ, ସେ ପୂର୍ବରୁ ତାଙ୍କର କ'ଣ ଦେହ ଅସୁସ୍ଥ ଥିଲା କି?
ନାଇଁ, ତାଙ୍କର ଅସୁସ୍ଥ ନଥିଲା। ଏଇ ଏବେ ରିସେଣ୍ଟଲି ତାଙ୍କର ଦେହ ଅସୁସ୍ଥ ହେବାରୁ ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲେ, ପରେ ଆସିଥିଲେ, ତାପରେ ସଡନ୍ ତାଙ୍କର ଡେଥ୍ ହେଇଗଲା।
ତ ଆମେ ଯେତେବେଳେ ଦେଖୁଥିଲୁ, ତ ତାଙ୍କ ଭାଇ ବି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଯେତେବେଳେ ସେ ପ୍ରତିଦ୍ୱନ୍ଦିତା କରୁଥିଲେ ସେ ସମୟରେ ସେହିପରି ତାର ସ୍ୱାସ୍ଥ୍ୟ ଅବସ୍ଥା ସେମିତି ନଥିଲା, ଅତି ସୁନ୍ଦର ଭାବରେ ସେ ଥିଲେ। ଆଉ ସୁନ୍ଦର ଭାବରେ ଥାଇକି ସେ ପ୍ରତିଦ୍ୱନ୍ଦିତା କରି ଆସୁଥିଲେ ଏବଂ ଜନପ୍ରିୟ ଜଣେ ନେତା ଥିଲେ। ଆଉ ୟା ପୂର୍ବରୁ ସେ ଜଣେ ସରପଞ୍ଚ ଭାବରେ ମଧ୍ୟ ସେ 5 ବର୍ଷ ଶାସନ କରିଥିଲେ। ଆଉ ଯେତେବେଳେ ଆମେ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ସୁଶାସକ ଥିଲେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ତାଙ୍କ ଘର ଦେଖିବା, ଅଲଗା ସରପଞ୍ଚମାନଙ୍କର ଯେଭଳି ଯେଉଁ ଘର ରହିବା କଥା ସେମିତି ନୁହଁ, ଯେଉଁଟାକି ତାଙ୍କ ପୂର୍ବପୁରୁଷ ଯେମିତିକି ରହିବା କଥା, ସେ ଝୁପଡ଼ି ଘର କଥା କୁହନ୍ତୁ କିମ୍ବା ସେ ଯେଉଁ ମାଟିରେ ଯେଉଁ ଛପର କରାଯାଏ, ଝିକ ଛପର ଯେଉଁ କରାଯାଏ, ସେଇଭଳି ମଧ୍ୟ ସେ ରହିଥିଲେ। ବାସ୍ତବିକ ଏହିଭଳି ଲୋକଙ୍କୁ ଝୁରୁଛି ଆଜି ଜନତା, ଏହିଭଳି ଲୋକଙ୍କୁ ଝୁରୁଛି ଆଜି ନେତା ଏବଂ କର୍ମୀ। ଆଜି ବିଜେପିର ଖାଲି କର୍ମୀ ଆସିଥିଲେ ସେତିକି ନୁହେଁ, ଏଇ ଜାଗାରେ ଆମେ ଯଦି ଦେଖିବା, କଂଗ୍ରେସର ମଧ୍ୟ କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ନେତା ମଧ୍ୟ ଅଛନ୍ତି। ତା ସହିତ ବିଜେଡ଼ିର ମଧ୍ୟ ନେତା ଏବଂ କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ପଞ୍ଚାୟତର ଟୋଟାଲ ଯେତିକି ଲୋକ ଅଛନ୍ତି, ଯେତିକି ଲୋକ ଭଲ ପାଇବା ଲୋକ ଅଛନ୍ତି, ଆଉ ସମସ୍ତେ ଆଜି ପହଞ୍ଚିଛନ୍ତି। ତା ସହିତ ଯେତିକି ଲୋକମାନେ ଖବର ପାଇନାହାନ୍ତି, ସେମାନେ ଯେଉଁମାନେ ପାଉଛନ୍ତି, ସେମାନେ ମଧ୍ୟ ତାଙ୍କର ଶେଷ ଦର୍ଶନ କରିବା ପାଇଁ ମଧ୍ୟ ଆସୁଛନ୍ତି। ମୁଣ୍ଡରୁ ଫିଲିପ କୁମାର ଦିଗଲ।